ମାଟ୍ରିକ ପରୀକ୍ଷାର ଶେଷ ଦିନରେ ଛାତ୍ରଛାତ୍ରୀମାନେ ଆନନ୍ଦରେ ଉତ୍ସାହିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକରେ ଚାଲିଥିବା ମାଟ୍ରିକ ପରୀକ୍ଷାର ଆଜି ଶେଷ ଦିନ, ଯେଉଁଟାକି ପିଲାମାନଙ୍କର ଅତି ଆନନ୍ଦ ଉଲ୍ଲାସରେ ଉତ୍ସାହିତ ହେଉଛନ୍ତି। କିନ୍ତୁ କେତେକ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୋସିଆଲ ମିଡିଆରେ ପ୍ରକାଶ ପାଇଥିବା କପି କଲେ 5 ବର୍ଷ ଜେଲ୍ ସହିତ ଜୋରିମାନା ଏବଂ କ୍ୟାମେରା ଲାଗିଥିବା ଭୟରେ କିଛି ଖରାପ ପ୍ରଦର୍ଶନ କରିଥିବାର ସୂଚନା ମିଳିଛି। ଦୀର୍ଘ ଦିନ ଧରି ଚାଲିଥିବା ପରୀକ୍ଷାରୁ ଆଜି ମୁକ୍ତି ପାଇଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ସେମାନଙ୍କ ମନରେ ଉଙ୍କି ମାରୁଛି ଫଳ କ'ଣ ହେବ। ଯାହା ହେଉ, ଗୋଟେ ଜୀବନର ପ୍ରଥମ ସୋପାନରେ ଏହା ହେଉଛି ବଡ଼ ପରୀକ୍ଷା। ଏହାପରେ କିଏ କ'ଣ ପଢ଼ିବ ସ୍ଥିର କରାଯାଏ। ତେଣୁ ଆଜି ଆମ ପ୍ରତିନିଧି ଡକ୍ଟର ଅମୂଲ୍ୟ କୁମାର ଜେନା କୁଆଁରମୁଣ୍ଡା ପିଏମ୍ସି ହରିହର ହାଇସ୍କୁଲ ଓ ବାଳିକା ହାଇସ୍କୁଲରେ ପଢ଼ିଥିବା ଛାତ୍ରଛାତ୍ରୀମାନଙ୍କୁ ଭେଟି ସାକ୍ଷାତ କରି ତାଙ୍କୁ ପରୀକ୍ଷା ବାବଦରେ ଓ ଜୀବନର ଲକ୍ଷ୍ୟ ଉପରେ ପଚାରିଥିଲେ। ଆସନ୍ତୁ ଶୁଣିବା ସେମାନଙ୍କର ମତାମତ କ'ଣ ରହିଛି।
ନମସ୍କାର, ମୋ ନାଁ ଅଭିଜ୍ଞାନ ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଆରମୁଣ୍ଡାର ଦଶମ ଶ୍ରେଣୀର ଛାତ୍ର। ଆଜି ଆମର ଯେଉଁ ମ୍ୟାଥର ଏକ୍ଜାମ୍ ଥିଲା ଆଉ କୋଶ୍ଚିନ୍ ବହୁତ ଭଲ ପଡ଼ିଥିଲା ଆଉ ସବୁ ଆନ୍ସର୍ ମୋତେ ଆସିଲା ଆଉ ମୁଁ ବହୁତ ଭଲ ଭାବରେ କରିଛି। ଆଉ ଭବିଷ୍ୟତରେ ହେଉଛି ଭଲ ଦେଶ ପାଇଁ
କଣ କରିବାକୁ କଣ କରିବାକୁ ଚାହୁଁଛ ଭବିଷ୍ୟତରେ?
ସମାଜ ପାଇଁ ବହୁତ ଭଲ କାମ କରିବା ପାଇଁ ଚାହୁଁଛି। ସେ ଲାଗି ମୁଁ ଆଗକୁ ଭବିଷ୍ୟତରେ ଇଞ୍ଜିନିୟରିଂ ଲାଇନ୍।
ମୋ ନାମ ଶ୍ରୁତି ରାନୀ। ମୁଁ 10th class ପଢ଼ୁଥିଲି। ମୋର ବୋର୍ଡ଼ ଏକ୍ଜାମ୍ ଦେଲି ଆଉ ସବୁ ଭଲ ଯାଇଛି। ଆଜି ମ୍ୟାଥର ଲାଷ୍ଟ ପେପର୍ ଥିଲା, ଭଲ ହେଲା ସବୁ। ଆଉ ମୁଁ ବଡ଼ ହେଇକା ପଢ଼ି
ମୁଁ ପଦମପୁର ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ର। ଆଜିର ପରୀକ୍ଷା ବହୁତ ଭଲ ଯାଇଛି। ଟିଚର ହେବାକୁ ଚାହୁଁଛି।
ପରୀକ୍ଷାର ଅନୁଭୂତି, ପରୀକ୍ଷା କେମିତି ବିଗତ ଦିନରେ ସବୁଦିନ ଭଲ ହେଇଛି?
ବହୁତ ଭଲ ହେଇଛି।
ଆଉ କ'ଣ କରିବାକୁ ଚାହୁଁଛ ଜୀବନରେ ପଢିଲା ପରେ?
ଟିଚର ଲାଇନ୍ ଯିବାକୁ ଚାହୁଁଛି।
ଟିଚର।
ମୋର ନାମ ହେଉଛି କୃଷ୍ଣା ଓରା, ଶିଶୁ ମନ୍ଦିରର ପିଲା ଅଟେ।
ପରୀକ୍ଷା କେମିତି ହେଇଛି?
ଆଜି ଭଲ ହେଇଛି ପରୀକ୍ଷା ମ୍ୟାଥର।
ଆଗକୁ କ'ଣ କରିବ ବୋଲି ଆଶା ରଖିଛ?
ଆଗକୁ ପୋଲିସ ହେବାର ତ ଆଶା କରିଛି।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।